କୋରାପୁଟ ସୁଙ୍କିଘାଟିରେ ପୁଲିସ ଗାଡ଼ିକୁ ଲ୍ୟାଣ୍ଡମାଇନ୍ରେ ଉଡ଼ାଇଲେ ମାଓବାଦୀ। 6 ଯବାନ ସହିଦ, 6 ଗୁରୁତର, ଜଣେ ନିଖୋଜ। ଭୁବନେଶ୍ୱର ଆସୁଥିବା ବେଳେ ଟାର୍ଗେଟ। ଆଗତ ହେଲା 2017-18 ବର୍ଷର ବଜେଟ୍। 2.5ରୁ 5 ଲକ୍ଷ ଆୟରେ 5% ଟ୍ୟାକ୍ସ, ଫୋକସ୍ରେ କୃଷି, ଗ୍ରାମାଞ୍ଚଳ, ଗୃହ ନିର୍ମାଣ। ମୋବାଇଲ, ତମାଖୁ ଓ ଏଲ୍ଇଡି ଲ୍ୟାମ୍ପ ହେବ ମହଙ୍ଗା, ଶସ୍ତା ହେବ ଅନଲାଇନରେ ଟ୍ରେନ୍ ଟିକେଟ୍ କିଣା, ରିଅଲ ଇଷ୍ଟେଟ୍ ଓ ଏଲ୍ଏନ୍ଜି। ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା। ଚଣ୍ଡିଖୋଲରେ ପ୍ରତିଷ୍ଠା ହେବ ଅଶୋଧିତ ତୈଳ ଭଣ୍ଡାର। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା। ରେଳ ବିକାଶ ଲାଗି ଓଡ଼ିଶାକୁ 5102 କୋଟି। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଚଳିତ ବର୍ଷଠାରୁ ନୂଆ ଫର୍ମାଟରେ ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ଆବେଦନ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ଜଣେ ସର୍ବାଧିକ 3 ଥର ଦେଇପାରିବେ ପରୀକ୍ଷା। ଏବଂ ପରଲୋକରେ ଜଣାଶୁଣା ମଞ୍ଚ କଳା ନିର୍ଦ୍ଦେଶକ ଅସୀମ ବସୁ, ଦୀର୍ଘଦିନ ଧରି ଥିଲେ ଅସୁସ୍ଥ, ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରୁ। କୋରାପୁଟ ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ 6 ପୁଲିସ ଯବାନ ଶହୀଦ। ବିସ୍ଫୋରଣରେ ଅନ୍ୟ 6 ଜଣ ଯବାନ ଆହତ ହୋଇଛନ୍ତି, ଜଣେ ଯବାନ ନିଖୋଜ ଅଛନ୍ତି। ସୁଙ୍କି ଘାଟିରେ ପୁଲିସ ଗାଡ଼ିକୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଛି। ଆସିଷ୍ଟାଣ୍ଟ ଡ୍ରାଇଭର ଟ୍ରେନିଂ ପାଇଁ ପୁଲିସ କର୍ମଚାରୀମାନେ ଆଜି କୋରାପୁଟରୁ ଭୁବନେଶ୍ୱର ଆସୁଥିବା ବେଳେ ପୁଲିସ ଗାଡ଼ିକୁ ହୋଇଥିଲା ଟାର୍ଗେଟ। ଏହି ଗାଡ଼ିରେ ମୋଟ 13 ଜଣ ଥିଲେ। ଏହି ଘଟଣା ପରେ ଜୟପୁର, ମାଲକାନଗିରି ଓ ନବରଙ୍ଗପୁରରୁ କଟକ ଭୁବନେଶ୍ୱର ଆସୁଥିବା ସମସ୍ତ ଘରୋଇ ବସ୍ ବନ୍ଦ ରହିଛି। ମାଓବାଦୀଙ୍କ ଏଭଳି କାଣ୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିନ୍ଦା କରିଛନ୍ତି। ବିମୁଦ୍ରାକରଣର ଚ୍ୟାଲେଞ୍ଜ ଭିତରେ ଆଜି 2017-18 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଯେଉଁଥିରେ ମୋଟ ବ୍ୟୟବରାଦ ରହିଛି 21,46,753 କୋଟି ଟଙ୍କା। ବିତ୍ତୀୟ ନିଅଣ୍ଟ 3.2% ଆକଳନ କରାଯାଇଛି। ତେବେ କଳାଧନ ଉପରେ ରୋକ ଓ ରାଜନୈତିକ ଦଳମାନେ ନେଉଥିବା ନଗଦ ଡୋନେସନକୁ ସ୍ୱଚ୍ଛ କରିବା ପାଇଁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ। ସେହିଭଳି ଭିତ୍ତିଭୂମିର ବିକାଶ, ଗ୍ରାମୀଣ ବିକାଶ ପାଇଁ ବି ପଦକ୍ଷେପ ନିଆଯାଇଥିବା କୁହାଯାଉଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଇ ଅହମ୍ମଦଙ୍କ ପରଲୋକ ପରେ ଆଜି ବଜେଟ୍ ଉପସ୍ଥାପିତ ହେବ ନା ନାହିଁ, ତାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ହେଲେ ନିର୍ଦ୍ଧାରିତ ସମୟରେ ବ୍ରିଫକେସ୍ ଧରି ଅର୍ଥ ମନ୍ତ୍ରଣାଳୟରୁ ସଂସଦ ଅଭିମୁଖେ ବାହାରିଲେ ମିଷ୍ଟର ଫାଇନାନ୍ସ ମିନିଷ୍ଟର ଓ ତାଙ୍କ team.
And I requested you today the House should be adjourned.
ଗୃହରେ ବଜେଟକୁ ଆସନ୍ତାକାଲି ପର୍ଯ୍ୟନ୍ତ ଘୁଞ୍ଚାଇବା ଲାଗି ଦାବି କରିଥିଲେ।
Because he's a very senior most leader.
I have given my ruling.
ହେଲେ ବାଚସ୍ପତିଙ୍କ ରୁଲିଂ ପରେ ଚତୁର୍ଥ ଥର ଲାଗି ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବିମୁଦ୍ରାକରଣ ଚ୍ୟାଲେଞ୍ଜ ଭିତରେ 2017-18 ଆର୍ଥିକ ବର୍ଷର ମୋଟ ବ୍ୟୟବରାଦ ହୋଇଛି 21,46,735 କୋଟି ଟଙ୍କା। ରାଜସ୍ୱ ନିଅଣ୍ଟ 1.9 ଆକଳନ କରାଯାଇଥିବା ବେଳେ ବିତ୍ତୀୟ ନିଅଣ୍ଟ ରହିପାରେ 3.2%। ରାଜନୈତିକ ଦଳ ଓ ଚାରିଟେବଲ ଟ୍ରଷ୍ଟଙ୍କ ନଗଦ ଡୋନେସନ ଉପରେ ଲାଗିଛି ରୋକ। ପଲିଟିକାଲ ପାର୍ଟି ଗୋଟିଏ ଉତ୍ସରୁ ସର୍ବାଧିକ ନଗଦ 2000 ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ନେଇପାରିବେ। ବାକି ଡୋନେସନ ଡିଜିଟାଲ, ଚେକ୍ ଓ ଇ ପେମେଣ୍ଟରେ ହେବ। ସେହିଭଳି ଚାରିଟେବଲ ଟ୍ରଷ୍ଟ ସର୍ବାଧିକ 2000 ଟଙ୍କା ପର୍ଯ୍ୟନ୍ତ ନଗଦ କ୍ୟାସ୍ ଗ୍ରହଣ କରିପାରିବେ। ସେହିଭଳି 3 ଲକ୍ଷରୁ ଅଧିକ ନଗଦ କାରବାର ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର।
In accordance with the suggestion made by the Election Commission, the maximum amount of cash donation that a political party can receive will be 2000 from any one source.
Election funding reform ଘୋଷଣା କରିଛନ୍ତି, ଏହା ହେଉଛି ଐତିହାସିକ। ମୁଁ ୟା ବିଷୟରେ ଖାସ କରିକି ଗତ 5-7 ବର୍ଷ ହେଲା ବହୁତ ଲେଖିଛି ଏବଂ କହିଛି। ମୁଁ ୟାକୁ ସ୍ୱାଗତ କରୁଛି।
ଦେଶରେ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଖର୍ଚ୍ଚ ହେବ ମୋଟ 3,96,135 କୋଟି। ଜାତୀୟ ରାଜପଥ ଓ ସଡ଼କ ନିର୍ମାଣ ଲାଗି ଖର୍ଚ୍ଚ ହେବ 64,000 କୋଟି। ମନରେଗା ଯୋଜନା ଲାଗି 48,000 କୋଟିର ବ୍ୟୟବରାଦ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଖର୍ଚ୍ଚ ହେବ 27,000 କୋଟି ଟଙ୍କା। 2018 ମେ 1 ସୁଦ୍ଧା ସବୁ ଗାଁରେ ଜଳିବ ବିଜୁଳି ଆଲୁଅ। 2019 ସୁଦ୍ଧା 1 କୋଟି ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଅରୁଣ ଜେଟଲୀ। ଦେଶର 600 ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଦକ୍ଷତା କେନ୍ଦ୍ର ଖୋଲିବ। ଗ୍ରାମ୍ୟ ଜ୍ୟୋତି ଯୋଜନାକୁ 4848 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ସେହିଭଳି ମହିଳା ଓ ଶିଶୁ ବିକାଶ ଲାଗି 1,84,632 କୋଟି ଟଙ୍କା ଖର୍ଚ୍ଚ ହେବ। ମହିଳା ଶକ୍ତି କେନ୍ଦ୍ର ଲାଗି 500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ ହେବ 2,74,114 କୋଟି ଟଙ୍କା। ତେବେ ଏଥିରୁ Pension ବାବଦ ଖର୍ଚ୍ଚକୁ ବାଦ୍ ଦିଆଯାଇଛି।
Installment instead of 4. 100% village electrification by 1st May 2018. An increased allocation of rupees 4,814 crore has been proposed under the Deen Dayal Upadhyay Gram Jyoti Yojana for 2017 and 18.
ଉଚ୍ଚଶିକ୍ଷା ପରୀକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଓ ସଂସ୍କାର ଲାଗି ଗଠନ ହେବ national testing agency. IIT, medical ଭଳି ଟେଷ୍ଟ ଏହି ଏଜେନ୍ସି କରିବ। ଗୁଜରାଟ ଓ ଝାଡ଼ଖଣ୍ଡରେ ଖୋଲିବ ଏମ୍ସ। ତେବେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ଉଠାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 2017 ସୁଦ୍ଧା କଳାଜ୍ୱର ଓ ଫ୍ଲୋରୋସିସ୍ ମୁକ୍ତ ଲାଗି ଯୋଜନା ରଖାଯାଇଛି ଚଳିତ ବଜେଟ୍ରେ। ସେହିଭଳି 2025 ସୁଦ୍ଧା ଟିବି ମୁକ୍ତ ଭାରତ ପାଇଁ ଲକ୍ଷ୍ୟ ରଖାଯାଇଛି। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ଲାଗି ଆଧାର ସ୍ମାର୍ଟ କାର୍ଡ ପ୍ରଚଳନ କରାଯିବ। Bureau report, OTV.
Of social security, healthcare and affordable housing.
ସେପଟେ ଆୟକରଦାତାଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସକୁ 5%କୁ କମାଯାଇଛି। ସେଭଳି ରିଅଲ ଇଷ୍ଟେଟ୍ ସେକ୍ଟରକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ୟମ କରାଯାଇଛି। ତେବେ କୃଷି ଓ କୃଷକଙ୍କ ପାଇଁ ବଜେଟରେ ଥିବା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ମିଡିଲ କ୍ଲାସଙ୍କ ନଜର ଥିଲା ଆୟକର ଛାଡ଼ ଉପରେ। ଆୟକର ସୀମା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ବି ଆକଳନ କରାଯାଉଥିଲା। ମଧ୍ୟବିତ୍ତଙ୍କୁ ନିରାଶ କରିନାହାନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ବାର୍ଷିକ ଆୟ ଉପରେ ପୂର୍ବରୁ ଲାଗୁଥିବା 10% ଟ୍ୟାକ୍ସକୁ 5%କୁ ହ୍ରାସ କରାଯାଇଛି। 50 ଲକ୍ଷରୁ 1 କୋଟି ଟଙ୍କା ଆୟ ଉପରେ ଲାଗିବ 10% ସରଚାର୍ଜ। 1 କୋଟିରୁ ଅଧିକ ଆୟ ଉପରେ ପୂର୍ବ ଭଳି 15% ସରଚାର୍ଜ ଲାଗୁ ରହିବ।
ଫରେନର୍ସ ଯାକ ଅନହ୍ୟାପି ଥିଲେ, କ୍ଲାରିଫିକେସନ ମିଳୁନଥିଲା ତାଙ୍କୁ ଇନକମ୍ ଟ୍ୟାକ୍ସରେ। ସେ ଇନକମ୍ ଟ୍ୟାକ୍ସରେ ସବୁ କ୍ଲାରିଫିକେସନ ଏଇଥିରେ ଦେଇଦେଇଛନ୍ତି, ଯୋଉଟା ଦ୍ୱାରା ଆପଣଙ୍କର FII ଆଉ ଯେ FDI ଇନଭେଷ୍ଟମେଣ୍ଟରେ ବହୁତ ସୁବିଧା।
କିନ୍ତୁ ଇନକମ୍ ଟ୍ୟାକ୍ସ।
କୃଷି ଓ କୃଷକଙ୍କୁ ବି ବଜେଟରେ ଫୋକସ୍ କରିଛନ୍ତି ଜେଟଲୀ। ବଜେଟରେ କୃଷି କ୍ଷେତ୍ର ପାଇଁ 10 ଲକ୍ଷ କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛନ୍ତି ସରକାର। ଫସଲ ବୀମା ଯୋଜନା 30ରୁ 40%କୁ ବୃଦ୍ଧି ପାଇଛି। ଜଳସେଚନ ପାଇଁ ଖର୍ଚ୍ଚ ହେବ 40,000 କୋଟି ଟଙ୍କା। ନାବାର୍ଡ ସହଯୋଗରେ 5,000 କୋଟିର ସ୍ୱତନ୍ତ୍ର ମାଇକ୍ରୋ ସିଞ୍ଚନ ପାଣ୍ଠି ଗଠନ ହେବ। କୃଷିଜାତ ସାମଗ୍ରୀର ପ୍ୟାକେଜିଂ ପାଇଁ 75 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିବ। କୃଷି ଅଭିବୃଦ୍ଧି ହାର 4.1% ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏବଂ ମୂଳ କଥା ହେଉଛି ଯେ ଗଲା 25-30 ବର୍ଷର ଯେଉଁ ଇତିହାସ, ଯେ ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ମାନେ କେମିତି ଲୋନ୍ ପାଇବେ ତା ପାଇଁ କୌଣସି ମେକାନିଜିମ୍ ଡେଭଲପ୍ କରାଯାଉ ନାହିଁ। ମରୁଡ଼ିର ମୁକାବିଲା ପାଇଁ 40,000 କୋଟି ଟଙ୍କା ଯଥେଷ୍ଟ ହେବ ନାହିଁ।
ସେହିଭଳି କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବାର୍ଷିକ 50 କୋଟି ଟଙ୍କାରୁ କମ୍ କାରବାର କରୁଥିବା କମ୍ପାନୀଙ୍କ ଉପରେ କର୍ପୋରେଟ୍ ଟ୍ୟାକ୍ସ 30%ରୁ 25%କୁ ହ୍ରାସ କରାଯାଇଛି। ଫଳରେ ଉତ୍ପାଦନ, କଞ୍ଚାମାଲ କ୍ରୟ ଓ ରପ୍ତାନୀ କ୍ଷେତ୍ରରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ସହାୟକ ହେବ। ଆଶା କରାଯାଉଛି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ପାଇଁ ମଧ୍ୟ ଅର୍ଥମନ୍ତ୍ରୀ ବଜେଟ୍ରେ ପଦକ୍ଷେପ ନେଇଛନ୍ତି। ଗୃହ ନିର୍ମାଣ କ୍ଷେତ୍ରରେ ଟିକସ ରିହାତି ନେଇ ମଧ୍ୟ ବ୍ୟବସ୍ଥା ହୋଇଥିବା ବେଳେ ବିଲ୍ଡର୍ସଙ୍କ ପାଇଁ ଆଶ୍ୱସ୍ତି ଆଣିଛି ବଜେଟ୍। ଗୃହ ନିର୍ମାଣର ଏକ ବର୍ଷ ପରେ ହିଁ ବିଲ୍ଡରଙ୍କ ଉପରେ ଟ୍ୟାକ୍ସ ଲାଗୁ ହେବ। ପୂର୍ବରୁ ନିର୍ମାଣ କାମ ଶେଷ ହେବା ମାତ୍ରେ ଟିକସ ଲାଗୁ ହେଉଥିଲା।
ଏମ୍ଏସ୍ଏମ୍ଇ ସେକ୍ଟରକୁ ଏଇ ବଜେଟରେ ଭଲ ସୁବିଧା ଦିଆହେଇଛି। ସେମାନଙ୍କର 50 କୋଟି ଟର୍ଣ୍ଣଓଭର ପର୍ଯ୍ୟନ୍ତ ଯେଉଁ ଯେଉଁ କମ୍ପାନୀ ଅଛନ୍ତି, ସେମାନେ ଆଗରୁ ଯେଉଁ କର୍ପୋରେଟ୍ ଟ୍ୟାକ୍ସ 30% ବେସ୍ ରେଟ୍ ଦେଉଥିଲେ, ସେଇଟା 5% ତାଙ୍କୁ ରିହାତି ଦିଆହେଇଛି।
For this than today.
Bureau report, OTV.
With these words, madam, I commend.
ନୂଆ ରୂପରେ ଉପସ୍ଥାପିତ ହୋଇଥିବା ବଜେଟ୍ରେ କେଉଁ ରାଜ୍ୟ କ'ଣ ପାଇଲେ ତାହାର ସ୍ପଷ୍ଟ ଚିତ୍ର ମିଳିନାହିଁ। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ଭାଷଣରେ ଆଜି ଦୁଇଥର ଓଡ଼ିଶାର ନାଁ ଶୁଣିବାକୁ ମିଳିଥିଲା। ରାଜ୍ୟର ଏକ ଅଶୋଧିତ ତୈଳ ଭଣ୍ଡାର ପ୍ରତିଷ୍ଠା ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଲାଗି ଆର୍ଥିକ ସହାୟତା ବିଷୟ ଘୋଷଣା କରିଥିଲେ ଜେଟଲୀ। ଏପଟେ ରେଳବାଇ କ୍ଷେତ୍ର ପାଇଁ ଓଡ଼ିଶା ଲାଗି 5102 କୋଟିର ବ୍ୟୟବରାଦ କରାଯାଇଛି।
ଜରୁରୀ ପରିସ୍ଥିତି ଲାଗି ଅଶୋଧିତ ପେଟ୍ରୋଲିୟମ ଗଚ୍ଛିତ ରଖିବା ଲାଗି ଯାଜପୁର ଚଣ୍ଡିଖୋଲରେ ଏକ ଭଣ୍ଡାର ନିର୍ମାଣ କରାଯିବ। ବଜେଟ୍ ଭାଷଣରେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ ସେ ନେଇ ଜେଟଲୀ ସ୍ପଷ୍ଟ କରିନାହାନ୍ତି। ଚଳିତ ବଜେଟ୍ରେ ଦୁଇଟି ଅଶୋଧିତ ତୈଳ ଭଣ୍ଡାର ନିର୍ମାଣ ଲାଗି ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟଟି ରାଜସ୍ଥାନରେ ନିର୍ମାଣ ହେବ।
ଚଣ୍ଡିଖୋଲଠାରେ ଭୂତଳ କ୍ରୁଡ୍ ଅଏଲ୍ ଷ୍ଟୋରେଜ ଟ୍ୟାଙ୍କ ନିର୍ମାଣ କରିବାର 5000 କୋଟି ଟଙ୍କା ନିବେଶରେ 5 ମିଲିୟନ ମେଟ୍ରିକ୍ ଟନ୍ ପାଖାପାଖି କ୍ୟାପାସିଟିର ଏକ ଷ୍ଟୋରେଜ ତିଆରି କରାଯିବ।
ଇଏ ନିବେଶ ବି ଓଡ଼ିଶାର ଅର୍ଥନୀତିକୁ ଏକ ଷ୍ଟିମୁଲସ୍ ଭାବେ କାମ କରିବ।
ଯେଉଁ ଦୁଇଟି ଘୋଷଣା କରିଛନ୍ତି, ବକ୍ସି ଜଗବନ୍ଧୁଙ୍କର ସେଲିବ୍ରେସନ ପାଇଁ ଏବଂ ଚଣ୍ଡିଖୋଲରେ ଯେଉଁ ଆମର ଅଏଲ୍ ଷ୍ଟୋରେଜ୍ ଫ୍ୟାସିଲିଟି ବଡ଼ ଆକାରରେ କରିବେ ବୋଲି କହିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଯେଉଁ ଇଲେକ୍ସନ ଫଣ୍ଡିଂ ରିଫର୍ମ ଘୋଷଣା କରିଛନ୍ତି, ଏହା ହେଉଛି ଐତିହାସିକ।
ଏପଟେ 1817 ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଲାଗି କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇଦେବେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାଇକ ନେତା ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ନାଁ ନେବା ସହ ବଜେଟ୍ରେ ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯାଇଥିବା ଘୋଷଣା କରିଛନ୍ତି। ତେବେ ଓଡ଼ିଶାର ଦାବି ସତ୍ତ୍ୱେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶତବାର୍ଷିକୀ ପାଳନ ଲାଗି ବଜେଟ୍ରେ ବ୍ୟୟବରାଦ କରାଯାଇନଥିବା ବେଳେ ପାଇକ ବିଦ୍ରୋହ ପ୍ରସଙ୍ଗ ସ୍ଥାନ ପାଇବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ନବୀନଙ୍କ ବିଜୁ କାର୍ଡ ବନାମ ଧର୍ମେନ୍ଦ୍ରଙ୍କ ପାଇକ କାର୍ଡ ଭାବେ ବିବେଚନା କରାଯାଉଛି। କାରଣ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖି ବଜେଟ୍ରେ ଅର୍ଥ ବରାଦ କରିବାକୁ ଅନୁରୋଧ କରିଥିଲେ।
ଓଡ଼ିଶାର ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେଟାକୁ ସରକାର ଆଜି 200 ବର୍ଷର ପୂର୍ତ୍ତି ପାଳନ ପାଇଁ ଆମେ ଯେଉଁ ଆୟୋଜନ କରି ଆସୁଛୁ ଖୋର୍ଦ୍ଧାରେ, ତାକୁ ସ୍ୱୀକୃତି ଦେଲେ ଏଇ ବଜେଟ୍ ଜରିଆରେ। ତେଣୁ ମୁଁ କୃତଜ୍ଞ।
ରେଳବାଇ କ୍ଷେତ୍ରରେ ଓଡ଼ିଶାର ଦାବି ମୁତାବକ ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର 5870 କୋଟି ଟଙ୍କା ମାଗିଥିବା ବେଳେ ଅର୍ଥମନ୍ତ୍ରୀ 5105 କୋଟିର ବ୍ୟୟବରାଦ କରିଛନ୍ତି। ତେବେ ବ୍ୟୟବରାଦ ଅପେକ୍ଷା ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଇଏ ଗୋଟେ ସରକାର ଯାହା କହେ ତାହା କେବେ କରେ ନାହିଁ। ଅତଏବ ବଜେଟ୍ ଭାଷଣ ମୋ ହିସାବରେ ମୂଲ୍ୟହୀନ। କେତେ ଟଙ୍କା ବଜେଟରେ ରଖାଗଲା ସିଏ ବଡ଼ କଥା ନୁହେଁ। କଣ୍ଟାବାଞ୍ଜିରେ ରେଲୱେ ୱାଗନ କାରଖାନା ତିଆରି କରାଯାଉ। ରେଲୱେରେ ଜମି ଅଛି, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ୟାକୁ ଗୁରୁତ୍ୱ ଦେଉନାହାନ୍ତି।
ମୁଖ୍ୟମନ୍ତ୍ରୀ ଯୋଉଟା ରେଳ ମନ୍ତ୍ରୀକୁ ଲେଖିଛନ୍ତି 5007 ଲକ୍ଷ ପାଖାପାଖି କୋଟି, ସେତିକି ଆମକୁ ମିଳିବା କଥା। ଏବଂ ଯେଉଁ ଅଞ୍ଚଳମାନଙ୍କୁ ରେଲୱେର ବର୍ତ୍ତମାନ ସଂଯୋଗୀକରଣ ହେଇନି, ଯଥା ଆମର ଗୁଣପୁର ଥେରିବାଲ ପ୍ରୋଜେକ୍ଟ କୁହନ୍ତୁ, ଗୋପାଳପୁର ରାୟଗଡ଼ା ଏବଂ ତାଳଚେର ଗୋପାଳପୁର, ଗୁରୁ ମହିଷାଣୀ ବାଦାମ ପାହାଡ଼, ଏଇ ପ୍ରୋଜେକ୍ଟ ଗୁଡ଼ାକ ସାଙ୍କସନ ହେବା କଥା।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେବେ ଆସନ୍ତୁ ନଜର ପକାଇବା କେଉଁ ସାମଗ୍ରୀ ଶସ୍ତା ହେବ ଆଉ କାହାର ଦାମ ବଢ଼ିବ। ଅନଲାଇନରେ train ticket, real estate, card reader, scanner, POS, micro ATM ଦାମ ମଧ୍ୟ କମିବ। ଫଳ ଓ ପରିବାରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ, ସୋଲାର ଟେମ୍ପର୍ଡ ଗ୍ଲାସ୍, ଇନ୍ଧନ ବ୍ୟବହାର କରି ଶକ୍ତି ଉତ୍ପାଦନ ଉପକରଣ, ପବନ କଳ, ଏଲ୍ଏନ୍ଜି ଓ ସାମରିକ କର୍ମଚାରୀଙ୍କ ଗ୍ରୁପ୍ ଇନ୍ସୁରାନ୍ସ ପାଇଁ ମଧ୍ୟ କମ୍ ଅର୍ଥ ଦେବାକୁ ହେବ। ନଜର ପକାଇବା କେଉଁ କେଉଁ ସାମଗ୍ରୀ ମହଙ୍ଗା ହେବ। ତମାଖୁଜାତ ଦ୍ରବ୍ୟ, ଏଲ୍ଇଡି ଲ୍ୟାମ୍ପ, ପ୍ରକ୍ରିୟାକୃତ କାଜୁ, ଆଲୁମିନିୟମ ଓର୍, ରୂପା ମୁଦ୍ରା ଓ ମେଡାଲ ଏବଂ ମୋବାଇଲ ଫୋନ୍ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ରେଲୱେ କ୍ଷେତ୍ରରେ 2017-18 ଆର୍ଥିକ ବର୍ଷ ପାଇଁ 1,31,000 କୋଟିର ବ୍ୟୟବରାଦ କରାଯାଇଛି। ଏଥିରୁ କେନ୍ଦ୍ର ସରକାର 55,000 କୋଟି ଟଙ୍କା ଯୋଗାଇ ଦେବେ। ଏହି ସମୟରେ ମୋଟ 3500 କିଲୋମିଟର ନୂଆ ଲାଇନ୍ ନିର୍ମାଣ ଲାଗି ଲକ୍ଷ୍ୟ ରଖାଯାଇଛି। ରେଳ ସୁରକ୍ଷା ପାଇଁ ରାଷ୍ଟ୍ରୀୟ ରେଳ ସଂରକ୍ଷଣ କୋଷ ନାଁରେ 1 ଲକ୍ଷ କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବ। ଆଗାମୀ 5 ବର୍ଷରେ ଏହି ଅର୍ଥ ଖର୍ଚ୍ଚ ହେବ। 500 ଷ୍ଟେସନରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 25ଟି ଷ୍ଟେସନର ଆଧୁନିକୀକରଣ ହେବ। 2018 ସୁଦ୍ଧା ସବୁ ଟ୍ରେନ୍ରେ ବାୟୋ ଟଏଲେଟ୍ ବ୍ୟବସ୍ଥା କରାଯିବ। 7000 ଷ୍ଟେସନରେ ସୌରଶକ୍ତି ବ୍ୟବସ୍ଥା କରାଯିବ। 2020 ସୁଦ୍ଧା ଦେଶର ସମସ୍ତ ଜଗୁଆଳିବିହୀନ ଲେଭେଲ କ୍ରସିଂ ଉଚ୍ଛେଦ ଲାଗି ଲକ୍ଷ୍ୟ ରଖାଯାଇଛି। ମେଟ୍ରୋ ରେଳ ନିୟମରେ ସଂଶୋଧନ କରାଯିବ। ମେଟ୍ରୋ ରେଳ କ୍ଷେତ୍ରରେ ଘରୋଇ ଭାଗିଦାରୀ ବଢ଼ାଇବାକୁ ନୂଆ ଆଇନ ଅଣାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
For the first time in railway history, 1 lakh crore of railway safety fund, and that was the amount which we are given to finance minister. So we are aware about the cleanliness mission of the railways, and therefore Clean My Coach, which is one of the very important service, coach possibility of safety being in some way compromised. So we have to work, make sure that tracks as well as the rolling stock both are addressed at the same time.
ସାଧାରଣ ବଜେଟ୍ରେ ଇଷ୍ଟକୋଷ୍ଟ ରେଲୱେକୁ ମିଳିଛି 5102 କୋଟି ଟଙ୍କା। ତେବେ କେଉଁ କ୍ଷେତ୍ରରେ କେତେ ଅନୁଦାନ ମିଳିଛି ତାହା ଆସନ୍ତା 3 ତାରିଖରେ ସ୍ପଷ୍ଟ ହେବ।
The focus area for the railways have been passenger safety, capital and development works. It has also been laid down that all unmanned level crossing on broad gauge lines will be eliminated by 2020, where at least 25 stations are expected to be awarded during 2017-18 for station redevelopment.
ବର୍ଷିୟାନ ଅଭିନେତା ତଥା ଚିତ୍ରକର ଅସୀମ ବସୁଙ୍କ ପରଲୋକ। ତାଙ୍କୁ 81 ବର୍ଷ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ପରଲୋକ ଘଟିଛି। କିଛି ଦିନ ତଳେ ତାଙ୍କ ଚିକିତ୍ସା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଅସୀମ ବସୁ ମଞ୍ଚ ନାଟକରୁ ଆରମ୍ଭ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟକୁ ଜିଣି ପାରିଥିଲେ। ତା ସହ ସେ ଜଣେ ଜଣାଶୁଣା ଚିତ୍ରକର ଭାବେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ପରଲୋକରେ କଳା ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଅସୀମ ବସୁଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ଯଥେଷ୍ଟ life saving drugs including defibrillation ପର୍ଯ୍ୟନ୍ତ we have tried with all resuscitative measures. ପରେ ପେସେଣ୍ଟର କୌଣସି ଉନ୍ନତି ହେଲା ନାହିଁ। ସଡନଲି କାର୍ଡ଼ିଆକ୍ ଆରେଷ୍ଟ ହେଲା, all of a sudden. We declare him as dead at 5:25 PM today.
ସଦାବେଳେ ସେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ ଏବଂ ଆଗାମୀ ଦିନରେ କ'ଣ କରାଯାଇପାରିବ ସେ ବିଷୟ କହୁଥିଲେ। ନିକଟରେ ଚଳଚ୍ଚିତ୍ର ଜୁରି କମିଟି ମଧ୍ୟ ଥିଲେ ଆମ ଯେଉଁ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ। ନିଶ୍ଚିତ ଭାବେ ମୁଁ ବ୍ୟକ୍ତିଗତ ଭାବେ ଜଣେ ବନ୍ଧୁଙ୍କୁ ହରାଇଲି ଏବଂ ନିଶ୍ଚିତ ଭାବେ ସେ ଜଣେ ପଥପ୍ରଦର୍ଶକ ଥିଲେ ଏବଂ ପ୍ରତ୍ୟେକଟି କଳାକାରଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ।
ଚଳିତ ବର୍ଷ ନୂଆ ଫର୍ମାଟ୍ରେ ଅନୁଷ୍ଠିତ ହେବ ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍। ଏନେଇ ସିବିଏସ୍ଇ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ରହିବ। ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ମଧ୍ୟ ଆଉ କିଛି ନୂଆ ନିୟମ ଲାଗୁ ହେବ।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ପାଇଁ ଲାଗୁ ହେଲା ନୂଆ ନିୟମ। ଏଥିରେ କୃତକାର୍ଯ୍ୟ ହେବା ଲାଗି ଛାତ୍ରଛାତ୍ରୀଙ୍କୁ ମୋଟ 3ଟି ସୁଯୋଗ ମିଳିବ। ଏଥିଲାଗି ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ବୟସ ସୀମା ରହିଛି 25। ଅନ୍ୟପକ୍ଷରେ ସଂରକ୍ଷିତ ବର୍ଗଙ୍କ ପାଇଁ ସର୍ବାଧିକ ବୟସ ସୀମା ରହିଛି 30 ବର୍ଷ। ଜେଇଇ ମେନ୍ ପରୀକ୍ଷା ଭଳି ନିଟ୍ ପାଇଁ ଆବେଦନ ବେଳେ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। cbseneet.nic.in ୱେବସାଇଟ୍ରେ ପିଲା ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ମାର୍ଚ୍ଚ 1 ଥିବାବେଳେ ପରୀକ୍ଷା ଆସନ୍ତା ମେ 7ରେ ଅନୁଷ୍ଠିତ ହେବ। ଏଥିପାଇଁ ଦେଶର 80ଟି ସହରରେ 1500 ପରୀକ୍ଷା କେନ୍ଦ୍ର କରାଯାଇଛି।
ବର୍ତ୍ତମାନ ନ୍ୟୁ ୱେବସାଇଟ୍ ଯେଉଁଟା ଡେଭଲପ୍ ହେଇଛି cbseneet.nic.in, ସେଇଥିରେ ଷ୍ଟୁଡେଣ୍ଟମାନେ ଯାଆନ୍ତୁ, ସେଠି ଅନଲାଇନ୍ ଆପ୍ଲାଏ କରିବେ ଏବଂ ଆଧାର କାର୍ଡ଼ କମ୍ପଲସରି ଅଛି। ଆଧାର କାର୍ଡ଼ରେ ଡେଟ୍, ନେମ୍ ଆଣ୍ଡ ଜେଣ୍ଡର ଯେଉଁ ତିନିଟା ଆଗରୁ CBSE already use କରିସାରିଛି ଜେଇଇ ମେନ୍ ପାଇଁ, ସେଇଟା ଭ୍ୟାଲିଡ୍ ରହିଛି। ତାପରେ further they will move towards the registration.
ଚଳିତ ବର୍ଷ ଛାତ୍ରଛାତ୍ରୀ ଚାହିଁଲେ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ପରୀକ୍ଷାରେ ଓଡ଼ିଆ ଭାଷାକୁ ସାମିଲ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଇଂରାଜୀ ଓ ହିନ୍ଦୀକୁ ମିଶାଇ ମୋଟ 10ଟି ଭାଷାରେ ପରୀକ୍ଷା କରାଯିବ। କୌଣସି ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲେ ଇଂରାଜୀ ଭାଷାର ଅର୍ଥକୁ ହିଁ ଚୂଡ଼ାନ୍ତ ବୋଲି ଧରାଯିବ। ତେବେ ରାଜ୍ୟରେ ଯୁକ୍ତ 2 ବିଜ୍ଞାନ ବିଭାଗରେ ଓଡ଼ିଆ ଭାଷାରେ ସିଲାବସ୍ ନଥିବାରୁ ଓଡ଼ିଆରେ ପରୀକ୍ଷା ଦେଲେ କେତେ ଅସୁବିଧା ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ତାର ସାଙ୍ଗରେ ଆଉ ଗୋଟେ କଥା ଯେ ଯେଉଁଟା ଷ୍ଟଡି ମ୍ୟାଟେରିଆଲ୍ସ ଓଡ଼ିଆରେ ମିଳିବା କଥା, ଅଦରୱାଇଜ୍ ପିଲା ଖାଲି ଅପ୍ଟ କରିକିରି ସେଥିରେ ଫେଲିଓର ହେବା ଛଡ଼ା କିଛି ନୁହଁ। କାହିଁକି ଇଂରାଜୀର ଯେଉଁ ଶବ୍ଦମାନେ ଯଦି ଓଡ଼ିଆରେ ଯଦି ସେ ଶବ୍ଦର ଠିକ୍ କରିକିରି ଟ୍ରାନ୍ସକ୍ରିଏସନ୍ ହେଇନଥିବ, ତାହେଲେ ପିଲା ହିଁ ଅସୁବିଧାରେ ପଡ଼ିବେ।
ସ୍ୱଚ୍ଛ ଓ ବ୍ୟବସ୍ଥିତ ଭାବେ ମେଡିକାଲ ପ୍ରବେଶିକା କରିବା ସିବିଏସ୍ଇ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ 2015ରେ ଆନ୍ସର କି ଲିକ୍ ଓ 2016ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଦୁଇ ଦୁଇ ଥର ପରୀକ୍ଷା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।